ଶପଥ ଗ୍ରହଣ କଲେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସାମିଲ। ଖଲିସ୍ତାନୀ ଆତଙ୍କବାଦୀ ଗୁରପୱନ୍ତ ସିଂ ପନ୍ନୁର ପୁଣି ଧମକ। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି ପାଇଁ ଧମକପୂର୍ଣ୍ଣ ଭିଡିଓ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ମେଲ୍। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ବ୍ରାଉନ ସୁଗାର କାରବାର ନେଇ ରାଉରକେଲା ମୀନାପଡ଼ାରେ ରେଡ୍। ସୁରକ୍ଷାକୁ ଆଖିରେ ରଖି 6 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ଲାଣ୍ଟ ସାଇଟ୍ ଥାନାକୁ ଆଣି 4 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। 300 ଗ୍ରାମ ଡ୍ରଗ୍ସ ଜବତ। ଆଜି ବର୍ଷ 2025ର ପ୍ରଥମ କ୍ୟାବିନେଟ୍ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିବାର ସମ୍ଭାବନା। 8 ପ୍ରସ୍ତାବ ଉପରେ ବାଜିପାରେ ମୋହର।